କେମିତି ଚାଲିଛି କଟକରେ ପୂଜା ଏବଂ ନିର୍ଦ୍ଦିଷ୍ଟ କିଛି ମଣ୍ଡପରେ କେମିତି ରହିଛି ପୂଜାର ବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଆମେ ବିଭିନ୍ନ ବୁଲେଟିନରେ ଲଗାତାର ଭାବରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ବର୍ତ୍ତମାନ କଟକର ନୂଆପଡ଼ା ପ୍ରେସ୍ ଛକ ନିକଟରେ ଥିବା ନୂଆପଡ଼ା ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। କେମିତି ଚାଲିଛି ପୂଜା, ସେ ସମ୍ପର୍କରେ ସେ ଅଧିକ ସୂଚନା ଦେଇଛନ୍ତି।
ଆଜି ଜଗଜନନୀ ମା ଦୁର୍ଗାଙ୍କର ହେଉଛି ବିଜୟା ଦଶମୀ। ତେବେ ମୁଁ କହିପାରିବା, ଏଇ ଯେଉଁ ଦଶମୀ ପୂଜାକୁ ଏକ ପ୍ରକାର ସାରା ରାଜ୍ୟରେ ବିଜୟ ଉତ୍ସବ ଭାବେ ପାଳନ କରାଯାଏ ଏବଂ ମୋଟ ଉପରେ କହିପାରିବା, ଆଜି ଯେଉଁ କଟକର ବିଭିନ୍ନ ପୂଜା ପେଣ୍ଡାଲରେ ଏଇ ଯେଉଁ ବିଜୟା ଦଶମୀ ଯେଉଁ ପାଳନ କରାଯାଉଛି, ତେବେ ନିଶ୍ଚିତ କହିପାରିବା ପୂଜାର୍ଚ୍ଚନା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ନୂଆପଡ଼ା ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠାରେ ମା ବର୍ତ୍ତମାନ ପୂଜା ପାଉଛନ୍ତି। ପ୍ରଥମେ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ସେ ଆପଣଙ୍କୁ ମାଆଙ୍କର ଦର୍ଶନ କରାଇବେ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ତେବେ ଏଥିପାଇଁ ମଧ୍ୟ ମାଆଙ୍କର ସ୍ୱତନ୍ତ୍ର ଯେଉଁ ପୂଜା ରହିଛି, ସ୍ୱତନ୍ତ୍ର ପୂଜା ମଧ୍ୟ ହୋଇଛି। ତେବେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ପ୍ରତିଦିନ ଏଇଭଳି ମାଆଙ୍କର ସ୍ୱତନ୍ତ୍ର ପୂଜା ରହେ। ତେବେ ଆଜି ବିଜୟା ଦଶମୀରେ ନିଶ୍ଚିତ ରୂପେ ଧୀରେ ଧୀରେ ସକାଳ ସମୟରେ ହିଁ ଶ୍ରଦ୍ଧାଳୁଙ୍କ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। ତେବେ କଟକ ସହରରେ ଯାହା ସ୍ଥିତି ହେଉଛି, ସନ୍ଧ୍ୟା ସମୟରେ ଯେହେତୁ ଗହଳି ବଢ଼ିବାରେ ଲାଗିଛି, ତେଣୁ କିଛି ମହିଳା ଭକ୍ତ ବର୍ତ୍ତମାନ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଏ ବିଜୟା ଦଶମୀରେ ଯେଉଁ ବିଶ୍ୱାସ ରହିଛି କି ମାଆଙ୍କୁ ଯାହା ବି ମାଗିଲେ ମା କେବେ ହତାଶ କରନ୍ତିନି, ନିଶ୍ଚିତ ରୂପେ ମା ସେଇ ଫଳ ପ୍ରଦାନ କରନ୍ତି। ତେଣୁ ସେଇ ଭରସାରେ ଯେଉଁ ସ୍ତ୍ରୀ ଲୋକମାନେ ଏଠାକୁ ଆସୁଛନ୍ତି କିମ୍ବା ଯେଉଁ ଛୋଟ ପିଲାମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ମୋଟ ଉପରେ କହିପାରିବା, ଯେଉଁ ଶ୍ରଦ୍ଧାଳୁମାନେ ଏଠାକୁ ଆସୁଛନ୍ତି ନିଶ୍ଚିତ ରୂପେ ତାଙ୍କ ପରିବାର ଏବଂ ସମାଜର ମଙ୍ଗଳ ପାଇଁ ମାଆଙ୍କ ପାଖରେ କାମନା କରୁଛନ୍ତି। ତେବେ ଆଜି ପୂଜା ମଣ୍ଡପରେ କ'ଣ ରହିଛି ସ୍ୱତନ୍ତ୍ର ବିଧି ଏବଂ କ'ଣ ରହିଛି ସ୍ୱତନ୍ତ୍ର ପୂଜା ଉପଚାର, ଆସନ୍ତୁ ସିଧାସଳଖ ପୂଜକଙ୍କୁ ଜାଣିବା। ତେବେ କ'ଣ ଆଜି ଆଜ୍ଞା ଥିଲା ପୂଜା ମାଆଙ୍କର ବିଜୟା ଦଶମୀ ଆଜି, ତେବେ କ'ଣ ମାଆଙ୍କର ସ୍ୱତନ୍ତ୍ର ପୂଜା ରହିଛି ଏବଂ ଆଜି ଦିନରେ ଏ ମଣ୍ଡପରେ ଆଉ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି?
ଆମର ମାଆଙ୍କର ଆଜି ଦହି ପଖାଳ ସକାଳ ଭୋଗ ଲାଗିଯାଇଛି। ଅପରାଜିତା ପୂଜା କରାଯିବ। 3ଟା ସୁଦ୍ଧା ସିନ୍ଦୁର ଖେଳ ସରି ଘଟ ବିସର୍ଜନ କରାଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ ସିଧାସଳଖ ଆଜି ସିନ୍ଦୁର ଖେଳ ମଧ୍ୟ ଏଠି ଅଛି, ଯେଉଁକି ଏଇ ନୂଆପଡ଼ା ପୂଜା ମଣ୍ଡପ ଏକ ସ୍ୱତନ୍ତ୍ର ପରିଚୟ ଏବଂ ସ୍ୱତନ୍ତ୍ର ଯେଉଁ ନିଆରା ପରମ୍ପରା ରହିଛି। ଏବଂ ଅନ୍ୟପଟେ କହିପାରିବା ଦହି ପଖାଳ ମଧ୍ୟ ସକାଳୁ ଭୋଗ ଲାଗିସାରିଛି। ତେବେ ଦିନ ଭିତରେ ଆଉ ମାଆଙ୍କର ଯାହା ସ୍ୱତନ୍ତ୍ର ପୂଜା ରହିଛି, ନିଶ୍ଚିତ ରୂପେ ପୂଜା ଅନୁଷ୍ଠିତ ହେବ। ଆପଣ ସିଧାସଳଖ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଗୋଟିଏ ପରେ ଗୋଟିଏ ଭିଡ଼ ଲାଗୁଛି। ଯେହେତୁ ଏ ନୂଆପଡ଼ା ପୂଜା ମଣ୍ଡପ ଆମେ କହିପାରିବା ପାରମ୍ପରିକ ରୀତିରେ ଯେଉଁ ସାହି ଭାଇମାନେ ଏଠାରେ ଅଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠାରେ ପୂଜାକୁ ଏକ ପ୍ରକାର ଶୃଙ୍ଖଳିତ ପାଳନ କରନ୍ତି। ଏବଂ ନୂଆପଡ଼ା ଦୁର୍ଗା ପୂଜା କମିଟିର ଏକ ଶୃଙ୍ଖଳିତ ପରିଚୟ ଅଛି କି ଯେତେବେଳେ ବି ଏଠାରେ ପୂଜାର୍ଚ୍ଚନା କରାଯାଏ, ମାଆଙ୍କୁ ଅତ୍ୟନ୍ତ ଭକ୍ତିର ଏବଂ ନିରାଡ଼ମ୍ବର ଭାବେ ପୂଜାର୍ଚ୍ଚନା କରାଯାଏ ଏବଂ ଏ ଅଞ୍ଚଳ ବାସିନ୍ଦା ଏକ ପ୍ରକାର ଆମେ କହିପାରିବା ଏକଜୁଟ ହେଇ ସମସ୍ତେ ପୂଜାକୁ ସୁରୁଖୁରୁରେ ସାରନ୍ତି। ଚାନ୍ଦା ପାଇଁ କୌଣସି ଜୁଲମ ନଥାଏ, ବରଂ ସ୍ୱତଃସ୍ଫୂର୍ତ୍ତ ଭାବେ ମାଆଙ୍କୁ ପ୍ରତିବର୍ଷ ଆରାଧନା କରିବା ପାଇଁ ଲୋକ ମଧ୍ୟ ଏକ ପ୍ରକାର ଉତ୍କଣ୍ଠା ଥାଏ। ଏବଂ କହିପାରିବା ଆଜି ହେଉଛି ଯେହେତୁ ବିଜୟା ଦଶମୀ, ଧୀରେ ଧୀରେ ଯେତିକି ସମୟ ଗଡ଼ିବାରେ ଲାଗିଛି, ଦୁର୍ଗା ପୂଜା ମଧ୍ୟ ଚଳିତ ବର୍ଷ ସରିବାରେ ଲାଗିଛି। ତେଣୁ ନିଶ୍ଚିତ ରୂପେ ପୁଣି ଲୋକ ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି ଏବଂ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ବର୍ଷକୁ। ତେବେ ଆମ ସହିତ ଜଣେ କର୍ତ୍ତା ଅଛନ୍ତି, ଯିଏକି ପୂଜା କମିଟିର କର୍ତ୍ତା ଅଛନ୍ତି, ତେଣୁ ଆମେ ତାଙ୍କଠୁ ସିଧାସଳଖ ଜାଣିବା କ'ଣ ରହିଛି ପୂଜା ମଣ୍ଡପର ପରମ୍ପରା ଏବଂ କିପରି ରହିଛି ପୂଜାର୍ଚ୍ଚନା।
ମୁଁ ଆଜ୍ଞା 18-19 ବର୍ଷ ହେଲା କର୍ତ୍ତା ହେଇଛି। ଏମିତି ମନ ଭିତରେ ଠାକୁରଙ୍କର ଇଏ ଆସେ, ମୁଁ କର୍ତ୍ତା ହେଇକି ରହେ।
ନିଶ୍ଚୟ ଆପଣ ଶୁଣୁଛନ୍ତି ଯେ 18-19 ବର୍ଷ ଧରି ସେ ଏହି ଅଞ୍ଚଳରେ କର୍ତ୍ତା ହେଇ ରହିଛନ୍ତି। ତେବେ ତାଙ୍କ ଭିତରେ ମାଆଙ୍କ ପ୍ରତି ସେଇ ଭକ୍ତି ଆସିଛି। ତେଣୁ ଏ ଅଞ୍ଚଳବାସୀ ଆମେ କହିପାରିବା ମାଆଙ୍କର ଏଇ ପ୍ରତିବର୍ଷ ଯେଉଁ ପୂଜାର୍ଚ୍ଚନା କରାଯାଉଛି, ଏ ଅଞ୍ଚଳକୁ ସେପରି କୌଣସି ବିପଦ ଆସୁନି ଏବଂ ଏ ଅଞ୍ଚଳବାସୀ ମାଆଙ୍କୁ ଯାହା ମାଗନ୍ତି ତାହା ନିଶ୍ଚିତ ମନସ୍କାମନା ପୂରଣ ବୋଲି ଅଞ୍ଚଳବାସୀଙ୍କ ଭରସା ରହିଛି। ତେବେ ପ୍ରତିବର୍ଷ ମାଆଙ୍କୁ ଯେଉଁଭଳି ଭକ୍ତି ଏବଂ ସ୍ନେହର ସହିତ ଆରାଧନା କରନ୍ତି, ଏ ବର୍ଷ ମଧ୍ୟ ଏ ଅଞ୍ଚଳବାସୀ ମାଆଙ୍କୁ ଭକ୍ତି ଏବଂ ସ୍ନେହର ସହିତ ଆରାଧନା କରିଛନ୍ତି। ଏବଂ ଆଜି ଯେହେତୁ ଶେଷ ଦିନ ବିଜୟା ଦଶମୀ, ନିହାତି ରୂପେ ତାପରେ ମାଆଙ୍କୁ ସେମାନେ ବିଦାୟ ଦେବେ ଏବଂ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଏବଂ ଦୀପକ ମହାପାତ୍ରଙ୍କ ରିପୋର୍ଟ, କନକ।